ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ହେଲେ ଭଲରେ ବି ନାହିଁ। ଶୋଇଯାଇଥିଲି ଟିକେ, ଦ୍ୱିପହରେ ଆଖି ଲାଗିଯାଇଥିଲା, ମୁଁ ଟିକେ ଶୋଇଯାଇଥିଲି। ଉଠିକି ଭାବିଲି ଟିକେ ଚାହା ପିଇଦେଲେ ଟିକେ ନିଶାଟା ଟିକେ ଉତରିଯିବ। ଦେଖିଲାକୁ ଆମର ଚା ନାହିଁ, ସରିଯାଇଛି। ମୁଁ ଭାବିଛି ଡବାରେ ଥିବ। ବାପ ଘରୁ ବି ତ ଆଣିଥିଲି 5 ଟଙ୍କିଆ ପ୍ୟାକେଟ୍, ସେଇଟା ବି ସରିଯାଇଛି, ଡବାରେ ବି ନାହିଁ। ମୁଁ ଭାବିଲି ଡବାରେ ଥିବ, ଡବାରେ ନାହିଁ। କ'ଣ କରିବା ଦେଖିବା, କ'ଣ କରିବା। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ପାଖିକୁ କହିଛି ଯିବୁ ନା ମାମା ଦୋକାନ, ହାଇ କର। ସିଏ ବି ଶୋଇଯାଇଥିଲା। ଆଉ ଯିବୁ ନା ମାମା ଦୋକାନ, ଯିବୁ ନା? ଯେତେବେଳେ ଦୋକାନ ନେଇବୁ। ତାର ଆଜି ମ୍ୟାଗି ଖାଇବାକୁ ମନ ହେଇଛି, ମ୍ୟାଗି ଖାଇବ ସିଏ। ଦୋକାନ ପାଖରେ ସେଠି ବଡ଼ ହେଇଗଲାଣି ଏବେ, ତା ଭାଇ ବିନା ବି ସେ ଯାଇପାରୁଛି ନା କ'ଣ, ଯାଇପାରୁଛି ଦୋକାନ। ସେ ତାହେଲେ ଯାଉ, ଆଣିଲେ ଆମେ ଚା ପିଇ ଦେବା। ଆଉ ତା ବାପା କୁଆଡ଼େ ଗଲେ, ଉଠିକି ଯାଇ ଦେଖିବି ଆପଣ କ'ଣ କରୁଛନ୍ତି। ସିଏ ଖାଲି କାମ ଘରେ ରହିଲା ମାନେ ଏଠି ଆମ୍ପୁଡ଼ିବେ, ସେଠି ଆମ୍ପୁଡ଼ିବେ, ସେଠି ଆମ୍ପୁଡ଼ିବେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ତୁ ଯା, ଚା ନେଇ ଯା। ଚା ପିଇ ଦେଇକି ଆସିସାରିଲିଣି। ଏବେ ତା ବାପା କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ଖାଲି ଘର ଯଦି ରହିଲେ ଏଠି ଘାସ ଉପୁଡ଼ିବେ, ସେଠି ଆମ୍ପୁଡ଼ିବେ, କେଇଠି ମାଟି, କେଇଠି କ'ଣ। ଆଉ ତୁମେ ସଫା କରିକି ଆସ, ଦେବା ନା ପାଣି ଆଜି ଦେବା। ଆଉ ତୁମେ ଚାଲନ୍ତୁ, ଆଜି ରାସ୍ତାରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ପାଣି ଦେବା। ମୁଁ ଆପଣଙ୍କୁ ଆମ ରାସ୍ତା ଦେଖେଇବି। ତାର ହଁ ପଟା ଖୋଲୁଛନ୍ତି, ସେ ତାଙ୍କରି ଆଗଟା ଖୋଲୁଥିବେ। ତ ଆମର ଏମିତି ଗେଟ୍ ଆଗରେ ଏମିତି କରାହେଇଛି। ସେପଟେ ପୋଖରୀ ଅଛି, ପୋଖରୀ ପାଣି ଯିବା ପାଇଁ ଏମିତିକା ଡ୍ରେନ୍ ହେଇଛି। ଆମ ମା ହେଇ ପାଇପ୍ ଲଗେଇଲେଣି ପାଣି ଦେବା। ସେଇଠିକି ନେବ ନା ମା? ନା ଆଉ ଟିକେ ଟାଙ୍କିଟା ଚଲେଇ ଦେଇଥାନ୍ତେ କି ଟିକେ? ଆଉ ପାଣିଟା ଦେବ କେରକ, ସକାଳୁ ଯାହା ଚଲାଇଥିଲା। ପାଇପଟା ଟାଣି ନେଇଯାଉଛନ୍ତି, ପାଇପ୍ ନାଇଁ ପଳେଇଲାଣି। ଦୁଇଟା ବାଲ୍ଟି ଆଉ ଗୋଟେ ମଗ୍ ଧରିକି ମୁଁ ଯୁଦ୍ଧ କରିବାକୁ ବାହାରି ପଡ଼ିଲି। ଦେଖନ୍ତୁ, ଟାରେ ନାରେ ଟାରେ ନାରେ ଛାଟାଙ୍ଗ ପାଣି ଦିଆଯାଉଛି। ବାପା ମୋତେ ଚାହୁଁଛନ୍ତି, ଇଏ କାହିଁ ଏମିତି ହେଉଛି, କୁଆଡ଼େ ଯାଉଛୁ? ଇଏ କହିଲେ ଚା ଟିକେ ମୋ ସହିତ ତୁ ଟିକେ ରହିଲେ ଟିକେ ଭଲ ଲାଗିବ ଚା, ସେଇଥିପାଇଁ ଯାଉଛି। ଆଉ ଆମ ସହିତ ପଚକା ହେଇଗଲା ଦେଖନ୍ତୁ, ପାଇପ୍ଟା ସାମ୍ନାକୁ ବି ପାଇଲାନି। ତେଣୁ ସେଇଠି ଅଧାରେ ରଖିକି ଆମେ ଗୋଟେ ବାଲ୍ଟିରେ ପାଣି ପୂରେଇକି ଦେବା। ଆଉ ଆପଣ ମନେ ମନେ ଭାବୁଥିବେ ତ ରାସ୍ତା କାମ ହେଇଛି, ଆଙ୍କ କାମ ନୁହଁ, ଆଉ କ'ଣ କରିବୁ? ରାସ୍ତା କାମ ହେଲେ ବି ଆମ ଘର ଆଗଟା ନା, ଏଟା ଟିକେ ଷ୍ଟ୍ରଙ୍ଗ କରିଦେଲେ ପାଣି ଦେଇକି ଆମେ ସ୍ଲାବ୍ ତିଆରି କରିବା। ସ୍ଲାବ୍ ଉପରେ ପଡ଼ିବ, ଛାତ ପକାଇବାନି, କାହିଁକିନା ମେଣ୍ଟେନାନ୍ସ କାମ ବି ଆସିବ କିଛି ଦିନ ପରେ, ସେଟା କ'ଣ କହିବ ସରକାରୀ କାମ। ଆଉ ସିଏ ତାଙ୍କର ଯାହା ଏମିତି ଛାଡ଼ରା ମାଡ଼ରା କରିଦେଇଛନ୍ତି, ଆମେ ତାକୁ ଆଉ ଟିକେ ଭଲ ବଜେଟ୍ ଢଳି ପକାଇ ରାସ୍ତା କାମଟାକୁ ଷ୍ଟ୍ରଙ୍ଗ କରିବା, କାହିଁକିନା ଆମର ଗାଡ଼ି ଯିବ ଆଉ ଏମିତି ଟ୍ରାକ୍ଟର ବି ଏପଟେ ବୁଲାଏ, କ'ଣ ଜିନିଷପତ୍ର ଆସିବ, ତେଣୁ ସବୁ ସୁବିଧା କରି କରିବୁ। ସେଇଥିପାଇଁ ଟିକେ ସବୁ ତା ପକାଇଲେ ସକାଳେ 4ଟା ବେଳେ ନିଶ୍ଚିତ ପାଣି ଦେବା, ନଦେଲେ ଷ୍ଟ୍ରଙ୍ଗ ହେବନି। ସେଇଥିପାଇଁ ପାଣି ଦିଆ ଚାଲିଛି। ତା ବାପା ଟିକେ ରହିଲେ ମୋତେ ଟିକେ ସୁବିଧା ହୁଏ। ମୁଁ ଏଠି ପାଣି ପୁରଉଛି, ମୋ ଝିଅର ମନ ଖାଲି ଚକ ଚକ ଚକପଙ୍ଗ ହେଉଛି, ମାମା ମାମା ମୋତେ ଟିକେ ଦେଲ ବାଲ୍ଟି। ତା ବାପା ଗାଳି ଦେବେ, ଏଇ ପାଣି ପଡ଼ିବ, ଓଦା ହେବ। ରହ ଟିକେ, ବାଲ୍ଟିଟା ପୁରି ଯାଉ, କ'ଣ କରିବୁ କହ ତ। ସିଏ ଖାଲି ତା ମନ ଖାଲି କଟପଟ କଟ। ଝିଅ ଛୁଆ ତ ଜାଣିଛନ୍ତି, ସେମାନଙ୍କର ଟିକେ ମନ ମା ସହିତ ଏଟା କରିବେ ସେଟା କରିବେ। ମୋ ଝିଅ ତ ଆହୁରି, ସେ ମୋଟା ଲୋକ ହେଲେ ସେ ବହୁତ କାମ କରେ। ରାସ୍ତାରେ ତା ବାପା ଆମ ମା ଏକା କଥା ହେଉଛନ୍ତି, ଲୋକ ଯାଉଛନ୍ତି, କଥା ହେଉଛନ୍ତି, ତାକୁ ଇଗ୍ନୋର କରିବେ। ଆଉ ଏମିତି ପାଣି ଦିଆ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ସାଙ୍ଗ ହେଇକି ପାଣି ଦେଇଦେଲୁ, ଶୀଘ୍ର ଶୀଘ୍ର ବି ସରିଗଲା। ମୋତେ ବି ଭୋକ ଲାଗିଲାଣି। ମନ ଅଛି କାମ ହେଉଛି, କିନ୍ତୁ ମୋ ମନଟା ଅଛି ଖାଇବା ପାଖରେ।
ଇଏ ଭତ୍ତା ପାଉଛୁ ନା?
କେତେ ବାଟ ଗଲା?
ଧରି ଯାହା ସେ ମୁଣ୍ଡ ଉଠେଇ ଚାଲିବ।
ଧୀରେ କି ଯାଅ, ଧୀରେ କି ଯାଅ। ଆଉ ଏଠି ଏ ପାଣି ଗୁଡ଼ା ଢମାର ଅଛି ବି ନେଇଯାଉଛୁ।
ଏଟା କିସ ପାଣିଲୋ?
ଏ ବାପା ହାତ ଧୋଇଥିଲେ, ଟିକେ ପାଣି ବି ନଦେଲେ ନା କାମ ଗୁଡ଼ା ଷ୍ଟ୍ରଙ୍ଗ ହବନି।
ଆମର ପାଣି ଦିଆ ସରିଲାଣି। ମାମା କହୁଥିଲା ତାକୁ ବହୁତ ଭୋକ ଲାଗୁଛୁ। ଆଉ ଚାଲନ୍ତୁ ଦେଖିବା ସେ ଲୁଚେଇ ଲୁଚିକା କ'ଣ ଖାଉଛି। ଚାଲନ୍ତୁ ମାମା କ'ଣ ଖାଉଛି ଦେଖିବା ଲୁଚେଇ ଲୁଚେଇକା। ତରକାରୀ ଆଉ ଭୁଜା ଖାଉଛି ଲୁଚେଇ ଲୁଚିକା।
ଭୋକ ଲାଗିଲା।
ଆଉ ତା ଝିଅକୁ ଭୁଲିଗଲୁ?
ଝିଅ ର, ଝିଅ ର, ଝିଅ। ଏଇ ଟାଟା କରୁଛି ଡାହାଣୀ। ମୁଁ ଦ୍ୱିପହରେ ଆଜି ଭଲ ତରକାରୀ ହେଇନଥିଲା ନା, ମୁଁ ଖାଲି ଅଳ୍ପ ଦିଟା ଭାତ ଖାଇଥିଲି। ମୋର ତ ମନ ଭୁଜାରେ ଅଛି, ଭୁଜା ଗୋଳେଇ ଖାଇମି। କୋବି ଘାଣ୍ଟ ହେଇଥିଲା। ଆଉ ଚା ପିଇ ସାରିକି ପାଣି ଫାଣି ଦିଆ ସରିଗଲା ପରେ ମୁଁ କହିଲି ସନ୍ଧ୍ୟା ଦେଇକି ଖାଇକି ଆସିଲା ବେଳକୁ, ଖାଇତେ ଆସିଲା ବେଳକୁ ହାତ ଧୋଇଛୁ ନା ଧନ? ଆଉ ସନ୍ଧ୍ୟା ଦେଇକି ଖାଇକି ଆସିଲା, ଖାଇଲା ବେଳକୁ 7ଟା 7:30 ହେଇଯିବ, ଆଉ ରୁଟି ଖାଇତେ ଇଚ୍ଛା ହେଉନି। ଏବେ ଦିଆ ଭୁଜା ଖାଇବି, କୋବି ଘାଣ୍ଟ ଭୁଜା ସୁପର। ମୁଁ ଗୋଟେ ଉପାସ ଭାବେ ରହିପାରୁନି। ମୁଁ ଭୁଜା ତ ଭୁଜା ଲଙ୍କା ଖାଇଦେବି, ଭୁଜା ଯାହା ସହିତ ଦେଲେ ବି ମୁଁ ଖାଇଦେବି। ତାହେଲେ ମୁଁ ବସିକି ମୁଢ଼ି ଆଉ କୋବି ଘାଣ୍ଟ ଖାଉଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଟାଟା କରିଦେ ମାମା, କିଛି କହିବୁ କହ। ଆମ ଭିଡ଼ିଓକୁ ଦେଖନ୍ତୁ।
ମାମା ଆମ ଭିଡ଼ିଓକୁ ଦେଖନ୍ତୁ।
ଭଲ ଲାଗିଲେ?
ଲାଇକ୍, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
Tata, bye bye.
Tata, bye bye.